ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବାଲିଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅସ୍ତରଙ୍ଗ ବେଳାଭୂମିରେ ଅନୁଷ୍ଠିତ ହେବ ଐତିହ୍ୟ ବାଲିଯାତ୍ରା। ଦୀର୍ଘ କେତେ ଦିନ ହେବ ଅସ୍ତରଙ୍ଗ ବେଳାଭୂମିରେ ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହୁଏ, ମାତ୍ରାଧିକ ନିଲାମ ଯୋଗୁଁ ବ୍ୟବସାୟୀ ବନ୍ଧୁମାନେ ଏଠାକୁ ବାଲିଯାତ୍ରା ପଡ଼ିଆକୁ ନ ଆସି ଫେରିଯାଆନ୍ତି। କାରଣ ମାତ୍ରାଧିକ ନିଲାମ ଯୋଗୁଁ ତାଙ୍କୁ ବହୁତ ଅର୍ଥ ବ୍ୟୟ କରିବାକୁ ପଡ଼ୁଥିଲା। କିନ୍ତୁ ଚଳିତ ବର୍ଷ ଆମ୍ଭେମାନେ ଅସ୍ତରଙ୍ଗର ବିଡ଼ିଓ ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରିଥିଲୁ କି ବାଲିଯାତ୍ରା ପଡ଼ିଆକୁ ନିଲାମ କରା ନଯାଉ। ପରବର୍ତ୍ତୀ ସମୟରେ ଅସ୍ତରଙ୍ଗର ବାଲିଯାତ୍ରା ସମୀକ୍ଷା ବୈଠକରେ ଅସ୍ତରଙ୍ଗ ବ୍ଲକର ଉପାଧ୍ୟକ୍ଷ ଦୁର୍ଜୟ ମିଶ୍ର ମହୋଦୟ ଏହି କଥାକୁ ଦୃଷ୍ଟିଗୋଚର କଲେ ଏବଂ ସର୍ବସମ୍ମତିକ୍ରମେ ଏ ବର୍ଷ ବାଲିଯାତ୍ରାରେ ଯେଉଁ ମାତ୍ରାଧିକ ନିଲାମକୁ ସ୍ଥଗିତ କରାଯାଇ ସ୍କୋୟାର ଫୁଟ ହିସାବରେ 2 ଟଙ୍କା ଲେଖାଏଁ ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ କରାଯାଇଛି ଏବଂ ସ୍ଥାୟୀ ବ୍ୟବସାୟୀମାନଙ୍କୁ 200 ଟଙ୍କା ଲେଖାଏଁ ଏବଂ ଛୋଟ ବ୍ୟବସାୟୀମାନେ ଯେମିତି ପାନ ଦୋକାନୀ କି ଆଇସ୍କ୍ରିମ୍ ବେପାରୀ, ଏଭଳି ବ୍ୟବସାୟୀମାନଙ୍କୁ ଅଳ୍ପ ଘରେ ତାଙ୍କଠାରୁ ନିଆଯିବ। ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ଏ ବର୍ଷ ବହୁଳ ମାତ୍ରାରେ ଅସ୍ତରଙ୍ଗ ବେଳାଭୂମି ବାଲିଯାତ୍ରାକୁ ଆସନ୍ତୁ, ନିଜର ବ୍ୟବସାୟୀ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ। ଯଦି ନିର୍ଦ୍ଧାରିତ ଶୁଳ୍କଠାରୁ ଆପଣଙ୍କୁ ଅଧିକ ଦେୟ କରିବାକୁ ପଡ଼ୁଥାଏ, ତାହେଲେ ଆପଣମାନେ ଆମକୁ ଅଭିଯୋଗ କରିପାରିବେ ଏବଂ ଧନ୍ୟବାଦ।